ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ କୁକିଂ ଫ୍ରମ୍ ଓଡ଼ିଶା ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ଏକ ୟିପିର ଏକ ତରକାରୀ ବନାଇବା ଶିଖାଇବି। ଆପଣମାନଙ୍କୁ ମୋର ଏହି ରେସିପି ପସନ୍ଦ ଆସିଲେ ମୋର ଭିଡ଼ିଓକୁ ଏକ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ। ଆଜି ମୁଁ ବହୁତ ସାରା ପରିବା ପକାଇ ୟିପିର ଏକ ତରକାରୀ ବନାଇଛି। ଏହାକୁ ଦେଖନ୍ତୁ, ଆପଣମାନେ ଏହିପରି ତରକାରୀ ଘରେ ଏକ ଥରେ ମାତ୍ର ବନାଇକି ଖାଆନ୍ତୁ। ଏହି କରିକୁ ଆପଣଙ୍କ ସାରା ପରିବାରଙ୍କ ସହିତ ସେୟାର କରନ୍ତୁ, ଦେଖିବେ ଏହାର ସ୍ୱାଦ ବହୁତ ଭଲ ଆସିବ। ଚାଲନ୍ତୁ ଏହି ରେସିପିକୁ ବନାଇବା ଆରମ୍ଭ କରିବା। ଏଥିରେ ମୁଁ କିଛି ୟିପି ନେଇଯାଇଛି। ମୁଁ ଏଠାରେ ବହୁତ ଛୋଟ ପ୍ୟାକେଟ୍ ୟିପି ନେଇଥିଲି। ଏଥିରେ ମୁଁ 8 ପ୍ୟାକେଟ୍ ୟିପି ନେଇଛି ଏବଂ ଏହାର ସବୁ ମସଲାକୁ ମୁଁ ଏହିପରି ଏକ ଗିନାରେ କାଢ଼ିକି ନେଇଯାଇଛି। ଏଥିରେ ମୁଁ ଯେଉଁ ମସଲା ପକାଇବି, ଦେଖନ୍ତୁ, ମୁଁ ଏଥିରେ ବହୁତ ସାରା ପରିବା ପକାଇବି। ଏଥିପାଇଁ ମୁଁ ଏଥିରେ କିଛି କଞ୍ଚା ମଟର ନେଇଯାଇଛି ଏବଂ କିଛି ବିନ୍ସକୁ ଏଇଭଳି ଛୋଟ ଛୋଟ ଟୁକୁଡ଼ାରେ କାଟିକି ନେଇଯାଇଛି ଏବଂ ଏଥିପାଇଁ ମୁଁ ଏକ କ୍ୟାପ୍ସିକମ୍କୁ ମଧ୍ୟ ଭଲ ଭାବରେ କାଟିକି ନେଇଯାଇଛି ଏବଂ କିଛି କଞ୍ଚା ଲଙ୍କାକୁ ମଧ୍ୟ ମୁଁ ଏହିପରି କାଟିକି ନେଇଯାଇଛି। ଏଥିସହିତ ମୁଁ ଗୋଟେ ଗାଜରକୁ ପକାଇବି। ଆପଣମାନେ ଚାହିଁବେ ତ ଏଥିରେ ଆହୁରି କିଛି ଗାଜର କିମ୍ବା ଆଉ କିଛି ପରିବା ପକାଇ ପାରିବେ। ଏଥିପାଇଁ ମୁଁ 2ଟି ପିଆଜକୁ ଏହିଭଳି ଛୋଟ ଛୋଟ ଟୁକୁଡ଼ାରେ କାଟିକି ନେଇଯାଇଛି ଏବଂ ଏଠାରେ ମୁଁ 2ଟି ଟମାଟରକୁ ଏହିପରି କାଟିକି ନେଇଯାଇଛି। ଏଥିପାଇଁ ମୁଁ କିଛି ଧନିଆ ପତ୍ରକୁ ମଧ୍ୟ ପକାଇ ନେବି। ଧନିଆ ପତ୍ର ପକାଇଲେ ଏହାର ସ୍ୱାଦ ବହୁତ ଭଲ ଆସିଥାଏ। ବର୍ତ୍ତମାନ ମୁଁ ୟିପିର ତରକାରୀ ବନାଇବା ପାଇଁ ପ୍ରଥମେ ମୁଁ ଏକ କଢ଼ାଇକୁ ଗ୍ୟାସ୍ ଉପରେ ରଖିକି ଗରମ କରିଥିଲି। ମୁଁ ଏଥିରେ 2 ଚାମଚ ତେଲ ପକାଇଦେଲି। ମୁଁ ଏଠାରେ ରିଫାଇନ୍ ତେଲ ନେଇଯାଇଛି। ଏଥିରେ ମୁଁ କିଛି ଜିରା ଏବଂ କିଛି ଲୁଣ ପକାଇ ନେବି ସ୍ୱାଦ ଅନୁସାରେ। ଜିରା ଭଲ ଭାବରେ ଫୁଟିଯିବା ପରେ ପ୍ରଥମେ ଆମେ ଏଥିରେ ପିଆଜକୁ ପକାଇ ନେବା ଏବଂ ପିଆଜକୁ କିଛି ସମୟ ପାଇଁ ଭାଜି ନେବା। ମୁଁ ଏଠାରେ ପିଆଜକୁ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବି। ଦେଖନ୍ତୁ, ବର୍ତ୍ତମାନ ଆମର ପିଆଜ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭୟରେ ଭିତରେ ବହୁତ ଭଲ ଭାବରେ ଭାଜି ହୋଇଯାଇଛି। ବର୍ତ୍ତମାନ ଏଥିରେ କାଟି ନେଇଥିବା ସବୁ ପରିବାକୁ ଆମେ ପକାଇ ନେବା। ମୁଁ ଏଠାରେ କାଟି ନେଇଥିବା କଞ୍ଚା ମଟର ଏବଂ କିଛି ବିନ୍ସକୁ ଏବଂ କ୍ୟାପ୍ସିକମ୍ ଏବଂ ଯେଉଁ ଗାଜର ନେଇଥିଲି, ଏହାକୁ ମଧ୍ୟ ପକାଇ ନେଲି। ଆପଣମାନେ ସବୁ ପରିବାକୁ ଏହି ସମୟରେ ଭଲ ଭାବରେ ପକାଇ ନେଇକି ପିଆଜ ସହିତ ଏହାକୁ ଭଲ ଭାବରେ ସନ୍ତୁଳି ଦେବା। ଦେଖନ୍ତୁ, ମୁଁ ଏଠାରେ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ସନ୍ତୁଳିଲା ପରେ ବର୍ତ୍ତମାନ ଆମର ପରିବା ଭଲ ଭାବରେ ସନ୍ତୁଳି ହୋଇଯାଇଛି। ଏଥିରେ ଆମେମାନେ କାଟି ନେଇଥିବା ଟମାଟରକୁ ପକାଇ ନେବା ଏବଂ ଟମାଟରକୁ ଭଲ ଭାବରେ କିଛି ସମୟ ଜାରି ନେବା ଏବଂ ଏହାକୁ କିଛି ସମୟ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ମୁଁ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇଛି। ଏହା ମଧ୍ୟରେ ଟମାଟର ସହିତ ଆମର ପକାଇଥିବା ସବୁ ପରିବା ମଧ୍ୟ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଏଠାରେ ଆମର ଟମାଟର ଭଲ ଭାବରେ ସିଝିଯାଇଛି। ଏହାକୁ ଖରିକାର ଜରିଆରେ ଆମେ କିଛି କିଛି କୁଟି ନେବା ଏବଂ ପରିବା ଏବଂ ଟମାଟର, ପିଆଜ ଏହାକୁ ଯେତେ ଭଲ ଭାବରେ କୁଟି ନେବା, ଆମ ତରକାରୀର ଝୋଳର ସ୍ୱାଦ ସେତେ ଅଧିକ ଭଲ ଆସିଥାଏ। ସେଥିପାଇଁ ମୁଁ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହିପରି ଖରିକା ଜରିଆରେ ଭଲ ଭାବରେ ପରିବାକୁ କୁଟି ନେଲି ଏବଂ ଦେଖନ୍ତୁ, ଆମର ପରିବା ଭଲ ଭାବରେ କୁଟି ହୋଇଯାଇଛି। ପାଣି ଦେବା ମାତ୍ରେ ଏଥିରେ ଥିବା ଗ୍ରେଭି ବାହାରକୁ ବାହାରି ଆସିବ। ମୁଁ ଏଠାରେ ଗ୍ରେଭି ଅନୁସାରେ ପାଣି ଦେଇଦେଉଛି। ଆପଣମାନେ ଆପଣ ଯେତିକି ଝୋଳ ରଖିପାରିବେ, ଆପଣଙ୍କ ୟିପି ଅନୁସାରେ ଏବଂ ପରିବା ଅନୁସାରେ ଆପଣ ପାଣି ଦେଇପାରିବେ। ମୁଁ ଏଥିରେ ପରିବା ପକାଇଥିବାରୁ ଏଥିରେ କିଛି ହଳଦୀ ଗୁଣ୍ଡ ପକାଇଦେଲି ଏବଂ ଏହାକୁ କିଛି ସମୟ କଭର୍ କରିଦେବା ଏବଂ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କଭର୍ କରିଦେଇଥିଲି। ଦେଖନ୍ତୁ, 5 ମିନିଟ୍ ପରେ ଆମର ତରକାରୀ ଭଲ ଭାବରେ ଫୁଟିଯାଇଛି। ବର୍ତ୍ତମାନ ଏହାକୁ ଆମେ ଭଲ ଭାବରେ ଗୋଳାଇ ନେବା ଏବଂ ଏଥିରେ ନେଇଥିବା ସମସ୍ତ ୟିପିକୁ ପକାଇଦେବା। ୟିପି ଆମର ନନଷ୍ଟିକ୍ ହୋଇଥାଏ, ସେଥିପାଇଁ ଆମେ ୟିପିକୁ କରିଲେ ବ୍ୟବହାର କଲେ ଏହାର ସ୍ୱାଦ ବହୁତ ଭଲ ଆସିଥାଏ, କିନ୍ତୁ ମ୍ୟାଗିର ଟେଷ୍ଟ ଏଥିରେ ବହୁତ ଭଲ ଆସିନଥାଏ। ସେଥିପାଇଁ ୟିପି ସହିତ ଥରେ ମାତ୍ର ବନାଇକି ଖାଆନ୍ତୁ, ଏହାର ସ୍ୱାଦ ଭଲ ଲାଗିଲେ ଆପଣ ଏହାକୁ ବାର ବାର ବନାଇକି ଖାଇବାକୁ ଇଚ୍ଛା କରିବେ। ଦେଖନ୍ତୁ, ଏଠାରେ ଆମର ୟିପି ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଛାଡ଼ି ନେବା, କିନ୍ତୁ ୟିପିକୁ ଅଧିକ ଆମେ ସିଝାଇବା ନାହିଁ। ମୁଁ ଏଠାରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଫୁଟାଇ ନେବି, କାରଣ ଏଥିରେ ଆମେ କରି ବନାଉଛୁ। ଏଥିରେ ଅଧିକ ପରିମାଣର ସିଝିଲେ ଏହାର ସ୍ୱାଦ ଭଲ ଆସିନଥାଏ। ବର୍ତ୍ତମାନ ଆମର ଆବଶ୍ୟକତା ଅନୁସାରେ ୟିପି ଆମର ସିଝି ଯାଇଛି। ଆମେ ଏଥିରେ ନେଇଥିବା ସବୁ ମସଲାକୁ ପକାଇଦେବା। ମୁଁ ଏଠାରେ କେବଳ ୟିପିର ମସଲା ହିଁ ବ୍ୟବହାର କରୁଛି। ଆପଣମାନେ ଚାହିଁଲେ ବାହାରର ମ୍ୟାଗି ମସଲା କିମ୍ବା ଚାଟ୍ ମସଲା ଏଥିରେ ପକାଇ ପାରିବେ। ଏଥିରେ ସବୁ ମସଲା ପକାଇଲେ ଏହାର ସ୍ୱାଦ ଆହୁରି ବି ଭଲ ଆସିବ। ବର୍ତ୍ତମାନ ଦେଖନ୍ତୁ, ଆମର ୟିପି ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ଏହା ଉପରେ ଆପଣ ଗରମ ଗରମ ଖାଇବା ପାଇଁ କିଛି ଧନିଆ ପତ୍ର ପକାଇ ନେବେ। ଧନିଆ ପତ୍ର ପକାଇବା ପରେ ଏହାର ସ୍ୱାଦ ଆହୁରି ବି ଭଲ ଆସିଯିବ। ଦେଖନ୍ତୁ, ମୁଁ ଏଥିରେ କିଛି ମରିଚ ଗୁଣ୍ଡ ପକାଇଦେଲି। ମରିଚ ଗୁଣ୍ଡ ପକାଇବା ଦ୍ୱାରା ଆମର ୟିପିର କରି କିଛି କିଛି ପରିମାଣରେ ରାଗ ଆସିଥାଏ। ଆପଣମାନଙ୍କୁ ମୋର ଏଇ ରେସିପି ଭଲ ଲାଗିଲେ ମୋର ଭିଡ଼ିଓକୁ ଏକ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ।